ହୋଲି ସ୍ପେଶାଲ ଖାଇବା ଯଦି ଆପଣ ହୋଲିରେ ଯଦି ନ ବନେଇବେ, ତାହେଲେ ପୁରା ହୋଲିଟା ଫିକା ଫିକା ଲାଗେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଗୋଟେ ସହଜ ରେସିପି, ଯେଉଁଟାକି ତା ବିନା ହୋଲି ପୁରା ହୋଲିର ମଜାକୁ ଡବଲ କରିଥାଏ ଏଇ ଛୋଟ ଜିନିଷଟେ। ସେଥିପାଇଁ ଆମେ କ'ଣ କରିବା? ହୋଲି ପୂର୍ବ ଦିନ ରେଡ଼ି କରିବା ଏଇ ଜିନିଷଟି, ନହେଲେ ହୋଲି ଦିନ ସକାଳେ ଆପଣ କରିପାରିବେ, ବହୁତ ଜଲ୍ଦି ହେଇଯିବ। ସେଥିପାଇଁ ଆମେ ମଇଦା ନେବା। ମଇଦା ହେଉଛି ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଆପଣ ଯଦି ଅଧ କିଲୋ ମଇଦା ନେଉଛନ୍ତି, ସେଥିରେ ଘିଅ କିମ୍ବା ତେଲ 4-5 ବଡ଼ ଚାମଚରେ ପକାନ୍ତୁ। ଯଦି ତେଲ ନାହିଁ, ଘିଅ ପକାଇ ପାରିବେ। ଯଦି ଘିଅ ନାହିଁ, ତେଲ ପକାଇ ପାରିବେ, କିନ୍ତୁ ଘିଅଟା ସବୁଠୁ ବେଷ୍ଟ। ଆପଣ ଘିଅ ପକାଇକିରି ଭଲ ଭାବରେ ଚକୁଡ଼ି ଦିଅନ୍ତୁ। ଦେଖିବେ, ଏଥିରେ ଯଦି ଗୋଟା ବାନ୍ଧି ହେଇଯାଉଥିବ, ହାତରେ ଚକୁଡ଼ିକି ଦେଖିବେ, ଯଦି ହାତରେ ଗେଟା ହେଇଯାଉଥିବ ଆମର ଯେଉଁ ମଇଦା ଆଉ ଘିଅ, ତାପରେ ଜାଣିବେ ଯେ ଆମର ଏଇ ଜିନିଷଟି ରେଡ଼ି ହେଇଗଲାଣି do ବନେଇବା ପାଇଁ। ଅଟା ଯେମିତି ଆମେ ଚକୁଡ଼ୁଛେ, ସେଇଭଳି ପାଣି ପକାଇବା, ଟିକେ ଟିକେ କରି ଏକୁ ଚକୁଡ଼ି ନେବା। ଘିଅ ୟାର ଏକୁ ଭଲ ଭାବରେ ବାଇଣ୍ଡିଂ କରୁଥିବ ଆଉ ଚକୁଡ଼ିଲା ବେଳେ ୟାର ଯେଉଁ ଅଟା ଭଳିଆ ଏଇଟା ଟିକେ ଟାଣ ହେଇକି ରହିବ। ଦେଖନ୍ତୁ, ପୁରା ନରମ ହେବନି, ଏଇଭଳିଆ ଟାଣ ହେଲା। ଆଉ ଏଥିରେ ତେଲ କିମ୍ବା ଘିଅ ଟିକେ ଭଲ ମାତ୍ରାରେ ପକାଇବା। ଏକୁ ରେଷ୍ଟ ଦେବା, ଅଧଘଣ୍ଟା ରଖିଦେବା। ତା ଭିତରେ ଆମେ ଆଉ ଗୋଟେ ଜିନିଷ କରିନେବା। ତା ଭିତରେ ଏଇ ଜିନିଷଟି ଆମର ରେଷ୍ଟ ନେଉଥାଉ। ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ଆମେ ଘିଅ ପକାଇବା। ରେସିପିଟା ଆମର ଏମିତି ଯେ ହୋଲିର ଗୋଟେ ସ୍ପେଶାଲ ଖାଇବାଟେ, ଘିଅ ବିନା ଏଇଟା ପୁରା ହୁଏନି। ଏଇଟା ଘିଅରେ ହିଁ ସ୍ୱାଦ ଡବଲ ହୁଏ। ତ ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ଟିକେ ତାକୁ ରୋଷ୍ଟ କରି ନିଅନ୍ତୁ। ଯେମିତିକି ଆମର କାଜୁ ହେଇଗଲା, ଆଲମଣ୍ଡ ହେଇଗଲା, ପିସ୍ତା ହେଇଗଲା, କିସମିସ୍ ହେଇଗଲା, ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ଯାହା ଖାଇବାକୁ ପସନ୍ଦ କରୁଛନ୍ତି, ତାକୁ ଟିକେ ଡ୍ରାଏ ରୋଷ୍ଟ କରିନିଅନ୍ତୁ ଟିକେ ଘିଅରେ, କାରଣ ଘିଅର ମଜା ବହୁତ ଭଲ ଲାଗେ ଏଥିରେ। ତାପରେ ଆମର ଏଠି ରୋଷ୍ଟ ହେଇଗଲା, ଆମେ ଏଇଠି କାଢ଼ି ନେବା। ଆପଣ ହୋଲିକୁ ଛାଡ଼ିଦେଲେ ଆପଣ ଅଲଗା ଅକେଜନରେ ବି ଖାଦ୍ୟଟି ବନେଇ ପାରିବେ, ବହୁତ ଟେଷ୍ଟି ଲାଗେ। ମକର ସଂକ୍ରାନ୍ତିରେ ବନେଇ ପାରିବେ, ଗୁଡ଼ି ଉଡ଼େଇବାର ମଜା ଡବଲ ହୁଏ। ତାପରେ କରିସାରିଲା ପରେ ଆମେ ସୁଜି ନେବା ଅଧ କପ୍, ଯେଉଁଟାକି ପୁରା ଗୁଣ୍ଡ ସୁଜି, ବଡ଼ ଦାନା ନୁହଁ, ଛୋଟ ଦାନା। ସେ ଗୁଣ୍ଡ ସୁଜିକି ନେବା, ଟିକେ ରୋଷ୍ଟ କରିବା 2 ମିନିଟ୍। ସବୁ ଲୋ ଫ୍ଲେମ୍ରେ କରିବା, କିଛି ହାଇ ଫ୍ଲେମ୍ରେ ହେବନି। ସୁଜି ଟିକେ ଆମେ ରୋଷ୍ଟ କରିନେଲେ, ଟିକେ ଭାଜି ନେଲେ ଘିଅରେ। ତାପରେ ନେବା ନଡ଼ିଆ, ଆମେ ଡେସିକେଟେଡ଼ ନଡ଼ିଆ। ଏଗୁଡ଼ାକ ଆପଣଙ୍କୁ ମାର୍କେଟରେ ମିଳିଯିବ, ଯେଉଁ ନଡ଼ିଆ କି ଶୁଖା ନଡ଼ିଆ ବିକ୍ରି ହେଉଥିବ ଏମିତି ଗୁଣ୍ଡ ହେଇକିରି। ନହେଲେ ନଡ଼ିଆକୁ ଆପଣ ଯେଉଁ ଘିଅ ମାରିଲା ପରେ ଯେଉଁ ନଡ଼ିଆଟା ବାହାରି ଯାଏ, ଚିପୁଡ଼ିକି ବାହାର କରିଦିଅନ୍ତି, ସେଇ ନଡ଼ିଆଟା ଆପଣ ଶୁଖେଇକି ରଖିପାରିବେ। ତାପରେ ସେଥିରେ ଆପଣଙ୍କ ହିସାବରେ ଟିକେ ଆମର ଗୋଲମରିଚ ଗୁଣ୍ଡ ଟିକେ ଆଉ ଆମର ଗୁଜୁରାତି ଗୁଣ୍ଡ ଟିକେ ଫ୍ଲେଭର ପାଇଁ ଆଉ ଟେଷ୍ଟ ପାଇଁ ପକାଇଦେବେ। ତାପରେ ନଡ଼ିଆ ଟିକେ ଆପଣ ଫ୍ରାଏ କରିବେ। ତାପରେ ଆମେ ଏଇଠି ନେଇଯିବା ଚିନି। ଚିନି ମିଠା ଆପଣଙ୍କ ହିସାବରେ ଚିନି ପାଉଡ଼ର କରିକି ପକାଇବେ, ନହେଲେ ଆପଣ ଗୋଟା ଚିନି ବି ପକାଇ ପାରିବେ। ଖାଇବାଟା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଥିରେ ଆଡ଼୍ କରିପାରିବେ। ତାପରେ ଏଇଠି ଆମେ ନେଇଯିବା ବଡ଼ ଦାନା ଚିନି, ଆମେ ଯେଉଁଟା ପାଉଡ଼ର ପକାଇଲେ। ତାପରେ ଆମର ଗୋଟା ଚିନି ମଧ୍ୟ ନେବା, କାରଣ ପାଉଡ଼ରଟା ପୁରା ମିକ୍ସ ହେଇଯିବ, ଗୋଟା ଚିନିଟା ଦରଦରା ହେଇକି ରହିଲା। ତ ଦେଖନ୍ତୁ କେତେ ବଢ଼ିଆ କି ଆମେ ଏଇଠି ଏଇ ଜିନିଷଟିକି ଫ୍ରାଏ କରିନେବା। ବେଶୀ ସମୟ ହେଲେ ଏଇଟାକୁ ଆପଣଙ୍କୁ ଅତି ବେଶୀରେ ଗୋଟେ ଘଣ୍ଟାରେ ରେଡ଼ି ହେଇଯିବ। ଆଉ ଯେଉଁ ସାଙ୍ଗମାନେ, ବନ୍ଧୁମାନେ ହୋଲିକି ଆସିବେ ଖେଳିବା ପାଇଁ, ଏଇ ଜିନିଷଟି ଖାଇଲେ ତାଙ୍କୁ ବହୁତ ବାରମ୍ବାର ସେମାନେ ୟା ରେସିପି ଆପଣମାନଙ୍କୁ ପଚାରିବେ। ଭାଜିଲା ବେଳେ ଟିକେ ନାକୁ ଘିଅ ପକାଇଦେବେ, କାରଣ ଘିଅର ସ୍ୱାଦ ସବୁ ପ୍ରକାର ଖାଦ୍ୟକୁ ଡବଲ କରିଥାଏ। ଏଠି ଆମେ ଫ୍ରାଏ କରିନେବା ଲୋ ଫ୍ଲେମ୍ରେ ଆମର ଯେଉଁ ଡେସିକେଟେଡ଼ କୋକୋନଟ୍, ଯେଉଁଟାକି ଗୁଣ୍ଡ ନଡ଼ିଆ। ତାପରେ ଏଠି ଟିକେ କିସମିସ୍ ପକାଇବା। ଆପଣଙ୍କ ପାଖରେ ଯେଉଁ କିସମିସ୍ ଅଛି, କଳା କିସମିସ୍ ଅଛି, ଏମିତି ବ୍ରାଉନ୍ କିସମିସ୍ ଅଛି, ଖଇରିଆ କିସମିସ୍ ଅଛି, ଯାହା ବି ଅଛି ଆପଣ ଏଠି ପକାଇ ପାରିବେ। ଆମେ ଏଇ ଜିନିଷଟିକି ଭଲ ଭାବରେ ଇଏ କରିଦେବା। ଏଇସବୁ ଏଇ ରେସିପିର ସବୁଠୁ ମେନ୍ ହେଉଛି ଷ୍ଟଫିଂଟା। ଷ୍ଟଫିଂଟା ଏଇଟା ବହୁତ ସ୍ପେସିଆଲ। ଆପଣ ଚାହିଁଲେ ଏଇ ଷ୍ଟଫିଂଟାକୁ ତାକୁ ଡବଲ ଟେଷ୍ଟ ହେଇପାରିବ ଏଇଭଳି ଭାବରେ। ତ ସୁଜି ଯେଉଁ ଆମେ ଭାଜିକି ରଖିଥିଲେ, ସେଥିରେ ଏଇ ମିକ୍ସଚର ଗୁଡ଼ାକ ଆପଣ ମିଶାଇ ନେବେ। ଆପଣ ଯଦି କହିବେ ଏଥିରେ କେବଳ ନଡ଼ିଆ ଟିକେ ପକାଇଦେବେ, ରେସିପି ବିଲକୁଲ ଟେଷ୍ଟ ହେବନି। ତ ଆମେ ଏଇଠି ଯେଉଁ ଡ୍ରାଏ ଫ୍ରୁଟ୍ସ ଏଇଠି ଆମେ ରୋଷ୍ଟ କରିଥିଲେ, ତାକୁ ଆମେ ଗୁଣ୍ଡ ଗୁଣ୍ଡ କରି କାଟି ନେବା, କାରଣ ଏଇଠି ଗୋଟା ଡ୍ରାଏ ଫ୍ରୁଟ୍ସ କେବେ ପଡ଼େନି ଏ ରେସିପିରେ, ଆଉ ଏଇ ରେସିପିଟା ପୁରା ଅଲଗା ହେଇଯିବ। ଏଇଟା ଗୁଜିଆ ରେସିପି, ଯେଉଁଟାକି ହୋଲି ସ୍ପେଶାଲ। ହୋଲିରେ ଆମେ କ'ଣ ଥଣ୍ଡାଇ ବନାଉ, ଯେଉଁଟାକି ଆମର ପଣା ହେଇଗଲା, ବେଲ ପଣା ହେଇଗଲା। ତାପରେ ଆମେ ଏଇଠି ଖୁଆ ବି ନେବା, ଯେଉଁଟା ଆମର ଖୁଆ ମିଳୁଛି ଆମ ମିଠା ଦୋକାନରେ ଆପଣଙ୍କୁ ମିଳିଯିବ। ଏଇସବୁ ଜିନିଷ ନା ଏଇ ଯେଉଁ ରେସିପିର, ଯେଉଁ ଗୁଜିଆ ରେସିପିର ଟେଷ୍ଟଟାକୁ ଏତେ ବଢ଼େଇ ଦେବ ଯେ ଆପଣଙ୍କର ହୋଲି ବେଳେ ଆପଣ ଖାଲି ବାରମ୍ବାର ଏଇ ଜିନିଷଟା ଖାଇବାକୁ ପସନ୍ଦ କରିବେ। ତ ଆମେ ଷ୍ଟଫିଂ ତ ବନେଇ ନେଲେ। ଦେଖନ୍ତୁ, ଆମର ଯେଉଁ ଡୋଟାକୁ ଆମେ ରେଷ୍ଟ କରିଥିଲେ, ଟିକେ ନରମ ହେଇଯାଇଛି, ସେଥିପାଇଁ ଟିକେ ଟାଣ do ଆମେ କରିଥିଲେ। ତ ଦେଖନ୍ତୁ, do ଆମର ତ ହେଇଗଲା।
ଆଉ କ'ଣ ଦରକାର? ଆଉ ଗୋଟିଏ ଷ୍ଟେପ୍ରେ ଆମର ଆପଣଙ୍କର ଗୁଜିଆ ରେଡ଼ି ହେଇଯିବ। ଏ ସବୁ ଯେଉଁ ଜିନିଷ ମୁଁ ଗୁଡ଼ା ଏଇ ଯେଉଁ ରେସିପିରେ ଯେଉଁ ଜିନିଷ ଗୁଡ଼ାକ ମୁଁ ଦେଖେଇଲି, ସବୁ ଆପଣଙ୍କ ରୋଷେଇ ଘରେ ଏଇଟା ଆଭେଲେବଲ୍ ଥିବ। ତ ଆମେ ଏଠି ଆଉ ଟିକେ ଡୋକୁ ଚକଡ଼ି ନେବା। ଚକଡ଼ି ନେଇଗଲେ ସେଟା ଆଉ ଟିକେ ତାର ସ୍ମୁଥନେସ୍ ପଳେଇ ଆସିବ। ତ ଚାଲନ୍ତୁ, ଏବେ ତାକୁ ଆମେ ଗୋଳା ବନେଇବା। ଗୋଳା ଆପଣ ଆପଣଙ୍କ ହିସାବରେ ବନେଇ ପାରିବେ, କାରଣ ଏଇ ଯେଉଁ ଗୁଜିଆଟି ଆମେ ବନଉଛେ, ଆପଣ ଚାହିଁଲେ ଛୋଟ ଗୁଜିଆ କରିପାରିବେ, ଆପଣ ଚାହିଁଲେ ବଡ଼ ଗୁଜିଆ କରିପାରିବେ। ସେଇ ଅନୁସାରେ ଆପଣ ଗୁଳାଟା ସେଇ ଅନୁସାରେ ନେବେ, ବଡ଼ ନେବେ ନହେଲେ ଛୋଟ ନେବେ। ଦେଖନ୍ତୁ, ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଗୋଳା ବନେଇ ନେଇଛି, କାରଣ ମୁଁ ଟିକେ ନାକୁ ବଡ଼ ସାଇଜ୍ କରିବି। ଆପଣ ଆପଣଙ୍କ ହିସାବରେ ଯେତିକି ଆମେ ଅଧ କିଲୋ ଯଦି ଆପଣ ମଇଦା ନେଉଛନ୍ତି, ତାହେଲେ ଏଥିରେ ଅତି ବେଶୀରେ 12ଟି 15ଟି ଗୁଜିଆ ଖୁସିରେ ହେଇଯିବ। ତ ଦେଖନ୍ତୁ, ମୁଁ ଏଡ଼େ ଏଡ଼େ ଗୋଳା କରିକି ମୋର ଏତେ ଗୁଡ଼ାକ ହେଇଛି। ଆପଣ ଯଦି ଟିକେ ଛୋଟ ଗୋଳା କରିବେ, ଆହୁରି ଟିକେ ଅଧିକ ମାତ୍ରାରେ ଇଏ ହେବ। ଦୟାକରିକି ରେସିପିଟା ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଆମ ଘରମାନଙ୍କରେ ନର୍ମାଲି ପିଠାପଣା କରୁ, ଏଇ ଜିନିଷଟାକୁ ଆମେ କେବେ କରୁନୁ। ତ ଦେଖନ୍ତୁ, ଆମର ଯେଉଁ ପଟିଟା ବନେଇଲେ, ପଟିର ମୋଟା ଏତିକି ରହିବ। ଦେଖନ୍ତୁ, ରୁଟି ଭଳିଆ ପୁରା ପତଳା ହେବନି କି ପୁରା ମୋଟା ହେବନି। ଆପଣ ଏଠି ଗୁଜିଆ ମେକର ମିଳୁଛି, ସେଥିରେ ପକେଇ ପାରିବେ, ନହେଲେ ଆପଣ ହାତରେ କରିପାରିବେ। ଯେମିତି ଆମର ପିଠାପଣା ଆମେ କରୁଛେ, ମଣ୍ଡା ପିଠା ଗୁଡ଼ା କରୁଛେ, ହାତରେ ମୋଡ଼ି ମୋଡ଼ିକି ଡିଜାଇନ୍ କରିକିରି, ଆପଣ ସେମିତି କରିପାରିବେ। ତା ଭିତରେ ଏଠି ଷ୍ଟଫିଂ ପକେଇବା ଆମେ। ଷ୍ଟଫିଂ ଟିକେ ବେଶୀ ଦେବେ ନାହିଁ, ଟିକେ କମ୍ ଦେବେ, ନହେଲେ ଆମର ଏଇ ଯେଉଁ ଆମେ ଏଇଟାକୁ ଯେଉଁ ଲକ୍ କରିବା, ଲକ୍ କ'ଣ ହୁଏ ନା ଫିଟିଯିବ। ତେଣୁକରି ଆମେ ଦାଢ଼ରେ ଟିକେ ଟିକେ ପାଣି ମିଶେଇକିରି ଏଇ ସେ ଯେଉଁ ଗୁଜିଆ ମେକରରେ ଚିପିଦେବା। ସେତେବେଳେ ଆମମାନଙ୍କରେ ଘରମାନଙ୍କରେ ଯେତେବେଳେ ପିଠାପଣା କରନ୍ତି, ଏଇଭଳି ଛାଞ୍ଚ ମିଳେ। ଆପଣଙ୍କ ପାଖରେ ଯେଉଁ ସେପ୍ର ଛାଞ୍ଚ ଅଛି, ଆପଣ ସେଇଥିରେ କରିପାରିବେ। ଡିଫରେଣ୍ଟ ଟେଷ୍ଟ ହେବ। ଛାଞ୍ଚ ଅଲଗା ହେଇଗଲେ ଆପଣଙ୍କର ଗୁଜିଆ ବି ଡିଫରେଣ୍ଟ ଡିଫରେଣ୍ଟ ଦେଖାଯିବ, ଟେଷ୍ଟ ବି ବଢ଼ିଆ ଆସିବ। ତ ଦେଖନ୍ତୁ, ମୋ ପାଖରେ ଏଇ ଛାଞ୍ଚ ଥିଲା, ତ ସେଇଭଳିଆ ମୋର ଏଭଳିଆ ଗୁଜିଆ ସେପ୍ଟି ବାହାରିଲା। ଆପଣଙ୍କ ପାଖରେ ଯେମିତି ଛାଞ୍ଚ ଅଛି, ଆପଣ କରିପାରିବେ। ଯଦି ଆପଣ ହାତରେ ବଢ଼ିଆକି ମୋଡ଼ିକିରି ତାକୁ ଲକ୍ କରିପାରିବେ, ସେ ତ ଆହୁରି ଭଲ କଥା। ତ ମା ମାନେ ବଢ଼ିଆ ଭାବରେ ଏଇଟାକୁ ଲକ୍ କରିଦିଅନ୍ତି ପିଠାପଣା କଲାବେଳେ। ତ ଆପଣ ଏଠି ତେଲକୁ ପ୍ରଥମେ ପୁରା ହାଇ ଗରମ କରିବେ, ତାପରେ ମିଡ଼ିୟମ୍ ଗରମ ରଖିବେ ଆଞ୍ଚ, ତାପରେ ମିଡ଼ିୟମ୍ ରଖିଦେବେ। ତେଲକୁ ପୁରା ଗରମ ତେଲରେ ପକେଇବେନି ଏଇଟା ପୁରା ହାଇ ଗରମ କରିକିରି, ନହେଲେ ଏଇଟା ଗୁଜିଆଟା ପୋଡ଼ିଯିବ ଆମର। ଏଇଟା ଧୀରେ ଧୀରେ ହେଇକି ଆମର ଗୁଜିଆଟା ହେଇଗଲା, ବନିଗଲା ଆମର ହୋଲିର ଗୋଟେ ସ୍ପେଶାଲ ଖାଇବା। ସମସ୍ତେ ୟା ରେସିପି ପଚାରିବେ ଆଉ ବାରମ୍ବାର ଖାଇବାକୁ ପସନ୍ଦ କରିବେ। ଯେତିକି ଜିନିଷ ଆମେ ୟା ଭିତରେ ପକେଇଛେ, ଟେଷ୍ଟ ଡବଲ କରିବ। ଆପଣ ଏଇ ହୋଲିରେ ଥରେ ଟ୍ରାଏ କରିକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ ରେସିପିଟା। ମକର ସଂକ୍ରାନ୍ତିରେ ବି ଆପଣ ଏଇଟା କରିପାରିବେ, ବଢ଼ିଆ ଲାଗିବ। ଏକୁ ଖାଇବେ, ଗୁଡ଼େଇ ଉଡ଼େଇବେ। ତାପରେ ହୋଲିରେ ବି, ପଣା ସଂକ୍ରାନ୍ତିରେ ବି ଗୋଟେ ନୂଆ ନୂଆ ରେସିପି ଆମେ ସବୁବେଳେ ଟ୍ରାଏ କରିବା ଯଦି, ଆମର ଯେଉଁ ପର୍ବପର୍ବାଣିଟା ବହୁତ ଏନହାନ୍ସ ହୁଏ। ୟା ସାଙ୍ଗରେ ଟିକେ ବେଲପଣା ନେଇଯିବେ ଆପଣ, ଟିକେ ଲସି ନେଇଯିବେ। ଥଣ୍ଡାଇ ଯେଉଁ ଆମେ ହୋଲିରେ କରୁଛେ, ପିଉଛେ, ଥଣ୍ଡାଇ ସାଙ୍ଗରେ ଗୁଜିଆ, ଆহ କି ମଜା! ଦୟାକରି ଏଟାକୁ ସେୟାର କରିବେ, ସମସ୍ତେ ଯେମିତି ହୋଲିରେ ଏମିତି ଗୁଜିଆ ଟିକେ ବନେଇକିରି ହୋଲିର ମଜାକୁ ଦୁଇ ଗୁଣ କରିପାରିବେ। ଚାଲନ୍ତୁ ଦେଖାବା କାଲିର ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ହ୍ୟାପି ହୋଲି,